ବଞ୍ଚି ଥିଲା ବେଲକେ ବେଡ ନାଇଁ ମିଲବାର, ମଲା ଉତାରୁ ୪ଟା ଖଁନ୍ଦ୍ ନାଇଁ ମିଲବାର। ଅବଶ୍ୟ ଏନ୍ତା ଘଟନା ଫିଦିନ୍ ଦେଖବାରକେ ମିଲୁଛେ। ହେଲେ ଇହାଦେ ଫେର୍ ଗୁଟେ ଏନ୍ତା ଘଟନା ଘଟିଛେ ଟିଟିଲାଗଡ ଅଞ୍ଚଲନେ, ଯେନେ କି ଜୀବନ ଗଲା ଉତାରୁ କିହେ ପାଖକେ ନାଇଁ ଆଇଲେ ବୋଲିକରି ସ୍ୱେଚ୍ଛାସେବୀ ମାନେ ପିପିଇ କିଟ୍ ପିନ୍ଧିକରି ଶେଷକେ ଶେଷ ସଂସ୍କାର କରିଛନ୍। କେନ୍ ପରିସ୍ଥିତିନେ ଗଲା ଜୀବନ, ଜାନମା ଆଜିର ଇ ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଇନେ ଗୁଟେ ଗୁଟେ ପ୍ରଶ୍ୱାସ ନେବାର ଲାଗି ଆର୍ ନିଶ୍ୱାସ ଛାଡ଼ବାର ଲାଗି ମନୁଷ୍ୟକେ କରବାର କେ ପଡୁଛେ ସଂଘର୍ଷ। କିଛି ସେକେଣ୍ଡ ଲାଗି କାହାର ସାଁସ ଥମି ଗଲେ ବି ଲାଗ୍ସି ଯେନ୍ତା ଜୀବନର ଡୋର ବି ଛିଡ଼ି ଛିଡ଼ି ଯାଉଛି। ଦେଶ ନେ ଲାଖ ଲାଖ ଲୋକ ଏନ୍ତା ଅଛନ୍ ଯେନ୍ ମାନେ କରୋନା ମହାମାରୀ ଇ ଲହର ନେ ଯେନେ କି ଅକ୍ସିଜେନ ଲାଗି ଏନ୍ତା ସଂଘର୍ଷ କରବାର କେ ପଡୁଛେ, ସେଥି ଫସିଛନ୍। ଇହାଦେ ଜୀବନ ମରଣ ସବୁ ଲାଇନ ଥି ଲାଗିଛନ୍। ଦେଖୁନ୍ ଦେଖୁନ୍ ଛାଡ଼ି ଯାଉଛେ ଜୀବନ। ଆର୍ ହେନ୍ତା ଏକା ଝନକର ଜୀବନ ଗଲା ଉତାରୁ ବି ଡରହେ କିଏ ପାଖକେ ନାଇଁ ଆଇଲେ। ଆର୍ ପିପିଇ କିଟ୍ ପିନ୍ଧିକରି ଶେଷକେ ଶେଷ ସଂସ୍କାର କଲେ ସ୍ୱେଚ୍ଛାସେବୀ। ଘଟଣାଟା ଘଟିଛେ ଟିଟିଲାଗଡ ଅଞ୍ଚଳନେ। ବାପାର ତ ଜୀବନ ପଲେଇଗଲା, ଘରେ ଏକଲା ଟୁକେଲ ଝନେ ଥିଲେ। ଆର୍ ସେ ଏକଲା ଝିଅଟେ କାଣା ବି କରିପାରିଥିତେ। ଯେତେବେଲେ କେହି ପାଖକେ ନାଇଁ ଆସଲେ, ତାଙ୍କର ଏନ୍ତା ପରିସ୍ଥିତିକେ ଦେଖିକରି ସ୍ୱେଚ୍ଛାସେବୀ ମାନେ ତାଙ୍କର ପାଖେ ଠିଆ ହେଲେ। ତାଙ୍କର ପରିସ୍ଥିତିକେ ଦେଖିକରି ସ୍ୱେଚ୍ଛାସେବୀ ନରସିଂହ ସିଂ ଆର୍ ତାଙ୍କର ଜଣେ ସହଯୋଗୀ ପବିତ୍ର ସାହୁ ପିପିଇ କିଟ୍ ପିନ୍ଧିକରି ମଲାଦେହୀକେ ଆମ୍ବୁଲାନ୍ସ ଥି ଆନିକରି ଦାହ ସଂସ୍କାର କରିଥିଲେ। ଭାବୁନ୍ ଯେ ଗୋଟିଏ ଛୋଟିଆ ଭୂତାଣୁ ଏକା ସବୁ କିଛି ବଦଲେଇ ଦେଲା, ଜୀବନର ଗତିକେ ବଦଲେଇ ଦେଇଛେ। ମଲା ଉତାରୁ ବି ଯେନ୍ଟିକ ଶେଷ ଭାଗେ ମନୁଷ୍ୟର ପଡ଼ସି, ସେ ରୀତିନୀତି ବି ଇହାଦେ ବଦଲି ଯାଇଛି। ପାଖକେ ଆଇବାର ଲାଗି ସଭେ ଡରୁଛନ୍, କାରଣ ନିଜର ଜୀବନକେ ଡର ସମସ୍ତଙ୍କୁ ରହିଛି। ହେଲେ ଇହାଦେର ପରିସ୍ଥିତି ନେ ଜୀବନ ଗଲା ଉତାରୁ ବି ନିଜର ଭାଗେ ସେ ରୀତି ଟିକେ ପଡ଼ବାର କି ନାଇଁ, ସେଟା ବି ଲୋକଙ୍କୁ ଇହାଦେ ଜଣା ନାଇଁ। ହେଲେ ବି ଏନ୍ତା କିଛି ଲୋକ ଅଛନ୍ ଯେନ୍ମାନେ ଇହାଦେ ବି ନିଜର ଜୀବନକେ ବି ବାଜି ଲଗେଇକରି ଆସିକରି ମୁନୁଷ ପଣିଆକେ ଦେଖିକରି ପାଖେ ଠିଆ ହଉଛନ୍। ଆର୍ ଯାହା ଯେନ୍ତା ବି ହଉ, ସେ ସମ୍ମାନ ଟିକେ ଯେନ୍ଟା ହେଲେ ମିଲବାର କଥା ଜଣକୁ, ସେଟା ହେଲେ ମିଲୁଛେ। ତ ନିହାତି ଭାବେ ସ୍ୱେଚ୍ଛାସେବୀ ମାନଙ୍କର ଏ କାମକେ ସବୁଆଡୁ ଇହାଦେ ପ୍ରଶଂସା ମିଲୁଛେ। ଏନ୍ତା ସବୁ ଘଟଣା ଦେଖଲା ଉତାରୁ ଆଜ୍ଞା ଗୁଟେ ନ କଥା ଆମର ଦର୍ଶକ ମାନଙ୍କୁ କହିବାର କଥା ଏଇଟା ଯେ ଆପଣମାନଙ୍କୁ ଡରାବାର ଲାଗି ଇ ସବୁ ଘଟଣା ଆମେ ନାଇଁ ଦେଖାବାର। ଇଥିର୍ ଲାଗି ଏକା ଦେଖୁଛୁ ଯେ ଏନ୍ତା ପରିସ୍ଥିତି ଇହାଦେ ଆର୍ ଇ ଗୁଟେ ଚିତ୍ର ଗୁଟେ ଜାଗାରୁ ନାଇଁ ଆସବାର, ପୁରା ଦେଶରେ ଯେନ୍ ସହର ଦେଖୁନ୍, ଯେନ୍ ଅଞ୍ଚଳ ଦେଖୁନ୍, ସବୁଆଡୁ ଏନ୍ତା ଚିତ୍ର ଇହାଦେ ସାମ୍ନାକେ ଆସୁଛି। ତ ଇ ପରିସ୍ଥିତିକେ ଆପଣମାନେ ବୁଝୁନ୍ ଆର୍ ଯେନ୍ଟା ବି ସରକାର ନିୟମ କରୁଛନ୍ କି ଲକଡାଉନ ହଉଛେ କି ସଟଡାଉନ ଚାଲିଛେ, ସବୁ ନିୟମକେ ମାନିକରି ଇହାଦେ ରହୁନ୍, କାରଣ ନିୟମ ମାନଲେ ଏକା କରୋନା ସାଙ୍ଗେ ଆମେ ଠିକ୍ସେ ଲଢ଼ି ପାରମା।